ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟୋମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି କୃପାଭିକ୍ଷା କରୁଅଛି। ଏବଂ ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ଭବ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଶ୍ରୀ ନାରଦଜୀଙ୍କର କ'ଣ ବା ବିଶେଷ ଗୁଣ ଥିଲା ଏବଂ ଏହାପରେ ନାରଦଜୀ କିଭଳି ଭାବରେ ଚତୁଃସନକଙ୍କ ଠାରୁ ଜ୍ଞାନ ଉପଦେଶ ପାଉଛନ୍ତି, କିଭଳି ଭାବରେ ସତ୍କର୍ମ ସମାୟୋଜିତ କରାଯିବ, ସେହି ଭାଗବତ କଥା କାର୍ଯ୍ୟକ୍ରମର କିଭଳି ଭାବରେ କାର୍ଯ୍ୟ ସମ୍ପାଦନ କରିହେବ, ତାହାର ଉତ୍ତର ଦେବାକୁ ଯାଇ କହୁଛନ୍ତି, ହେ ନାରଦ, ଆପଣ ସମସ୍ତ ପ୍ରକାରର ବେଦ ବେଦାନ୍ତ ଆଦି ପାଠ କରିଲେ ସତ, କିନ୍ତୁ ତାପରେ ମଧ୍ୟ ବାର୍ଦ୍ଧକ୍ୟ ଦୋଷ ତୁଟି ନଥିବାର କାରଣ ଯେଭଳି ଫଳ ମଧ୍ୟରେ ଯେଉଁ ରସ ପରିପକ୍ୱ ଭାବରେ ରହିଥାଏ, ସେହି ରସ ଅନ୍ୟ କୌଣସି ବୃକ୍ଷର ସମସ୍ତ ଶାଖା ପ୍ରଶାଖାରେ ପ୍ରବାହିତ ହେବା ପରେ ମଧ୍ୟ ସେହି ରସକୁ ଆସ୍ୱାଦନ କରିହେବ ନାହିଁ। ଠିକ୍ ସେହିଭଳି ଏଇ ଭାଗବତ କଥା ମାଧ୍ୟମରେ ଯେଉଁ ରସକୁ ଆସ୍ୱାଦନ କରିହେବ, ତାହା ଅନ୍ୟ ଶାସ୍ତ୍ର ଅର୍ଥାତ୍ ବେଦ, ପୁରାଣ, ଉପନିଷଦରେ ତାହା ଗ୍ରହଣ କରିହେବ ନାହିଁ। ଏବଂ ଦ୍ୱିତୀୟ ଦୃଷ୍ଟାନ୍ତ ଦେଇ କହୁଛନ୍ତି, ହେ ନାରଦଜୀ, ଯେଭଳି ଭାବରେ ଆଖୁ ମଧ୍ୟରେ ଯେଉଁ ଶର୍କରା ଗୁଣ ଅର୍ଥାତ୍ ଯେଉଁ ମିଠା ଗୁଣଟି ରହିଛି ତାର ସମ୍ପୂର୍ଣ୍ଣ ଶରୀରରେ, ସେହି ମିଠା ଗୁଣଟି ଯଦି କୌଣସି ଏକ ସେହି ଆଖୁକୁ ନେଇ ମିଶ୍ରି କିମ୍ବା ଚିନିକୁ ଯଦି ଆମେ ଗ୍ରହଣ କରିବା ବା ସେଇ ମିଠା ଅଂଶଟା ଯଦି ଚିନି କିମ୍ବା ମିଶ୍ରି ମାଧ୍ୟମରେ ଯାହା ଆଜି ଆମେ ପାଉଛୁ, ସେଇ ରସଟି ଆଖୁର ସେ ଆଖୁ ଦଣ୍ଡ ମଧ୍ୟରେ ନଥାଏ। ଯେଭଳି ଭାବରେ ଆଖୁ ରସକୁ ନେଇ ଆମେ କୌଣସି ପ୍ରକାର ସୁପକ୍ୱ ମିଷ୍ଟାନ୍ନ କରିପାରିବା ନାହିଁ, କିନ୍ତୁ ସେହି ରସରୁ ପ୍ରସ୍ତୁତ ଚିନି କିମ୍ବା ମଧୁର କିମ୍ବା ଯାହାକି ମଧୁର ମିଶ୍ରି ଅର୍ଥାତ୍ ନବାତ ଆଦିକୁ ଦ୍ରବ୍ୟକୁ ନେଇ ଅନେକ ଅନେକ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ପଦାର୍ଥ ତିଆରି କରିପାରିବା, ଠିକ୍ ସେଇଭଳି ଆଖୁ ଦଣ୍ଡରୁ ଆମେ କରିହେବ ନାହିଁ। ଏବଂ ତୃତୀୟ ଦୃଷ୍ଟାନ୍ତରେ କହୁଛନ୍ତି, ଯେଭଳି ଭାବରେ ତିନୋଟି ଦୃଷ୍ଟାନ୍ତ ଦେଇ କହୁଛନ୍ତି, ଏଠାରେ ତୃତୀୟ ଦୃଷ୍ଟାନ୍ତରେ କହୁଛନ୍ତି ସମସ୍ତ ପ୍ରକାରର ଜ୍ଞାନ ଥିଲେ ମଧ୍ୟ ଆମକୁ କିଭଳି ଭାବରେ ଅବା ସେ ଜ୍ଞାନକୁ ଜିତିବାକୁ ପଡ଼ିବ, ସେ ଜ୍ଞାନକୁ ଗ୍ରହଣ କରିବାକୁ ହେବ। ଏହି ଦୁଇଟି ଉଦାହରଣ ଦେଇ କହୁଛନ୍ତି, ହେ ନାରଦଜୀ, ଶେଷରେ କେବଳ ହିଁ କେବଳ ଆପଣଙ୍କୁ ଏଇ ଭାଗବତ କଥା ମାଧ୍ୟମରେ ଅନେକ ଅନେକ ପ୍ରକାର ସୁପକ୍ୱ ପରିପକ୍ୱ ଫଳ, ଯାହାକୁ କୁହାଯାଏ ନିଗମ କଳ୍ପ ତରୁର ଗଳିତ ଫଳಂ ସୁଖ ମୁଖାତ ମୃତ ଦ୍ରବ ସଂଯୁତଂ ପିବତ ଭାଗବତ ରସ ମାଳୟଂ ମୁହୁରହ ଭୁବିରୋହ ଭୁବି ଭାବୁକାଃ। ଅର୍ଥାତ୍ ଏଇ ସୁପକ୍ୱ ପରିପକ୍ୱ ଫଳ ଶ୍ରୀମଦ୍ ଭାଗବତ କଥା ଯଜ୍ଞ ଦ୍ୱାରା ନିଶ୍ଚିତ ଭାବରେ ମୁଁ କହୁଛି ଯେ ବାର୍ଦ୍ଧକ୍ୟ ଦୋଷ ନିଶ୍ଚିତ ଭାବରେ ତୁଟିଯିବ। ଏବଂ ଏହାପରେ ସେ ଅନେକ ପ୍ରକାରର କଥା କହୁଛନ୍ତି। ପୂର୍ବ କାଳରେ ଆପଣ ବେଦବ୍ୟାସଙ୍କୁ ଏହି କଥା ହିଁ କହିଥିଲେ ଏବଂ ବେଦାନ୍ତ ବେଦ ସୁସ୍ନାତେ ଗୀତାୟାପି କର୍ତ୍ତରି ପରିତାପବତି ବ୍ୟାସେ ମୁହ୍ୟତ୍ୟ ଜ୍ଞାନସାଗରେ ତଦା ତ୍ୱୟା ପୁରା ପ୍ରୋକ୍ତଂ ଚତୁଶ୍ଲୋକ ସମନ୍ୱିତଂ ତଦୀୟ ଶ୍ରବଣାଶ୍ରଦ୍ୟ ନିର୍ବାଧ ବାଦରାୟଣ। ବାଦରାୟଣ ଯେତେବେଳେ ମନ ଅସନ୍ତୋଷ ଥିଲା, ସମସ୍ତ ସାହିତ୍ୟ, ସମସ୍ତ ବେଦାନ୍ତ, ଚାରି ବେଦ, 108 ଉପନିଷେଦ, ଅନେକ ପ୍ରକାର ଗ୍ରନ୍ଥ ରଚନା କଲେ, କିନ୍ତୁ ତାଙ୍କ ମନ ମଧ୍ୟରେ ସନ୍ତୋଷ ରହିପାରିଲା ନାହିଁ। କାରଣ ସେଠାରେ ଆପଣ କହିଲେ ଅନେକ ଅନେକ ପ୍ରକାର ଆପଣ ଯାହା ମଧ୍ୟ ଲେଖନ କରିଛନ୍ତି ତାହା କେବଳ ହିଁ କେବଳ ଲୌକିକ ସୁଖ ପ୍ରଦାନ କରିବା ପାଇଁ ଲୌକିକ ଜ୍ଞାନ ପ୍ରଦାନକାରୀ ଗ୍ରନ୍ଥ ଲେଖିଛନ୍ତି। କିନ୍ତୁ ବିଶେଷ ଭାବରେ ଏହି ଚାରି ବେଦ କଥା କୁହନ୍ତୁ କିମ୍ବା ଉପନିଷଦ କଥା, ସବୁଠି ଦେଖିବେ କିଭଳି ଭାବରେ ଧର୍ମ, କର୍ମ, ମୋକ୍ଷ ଆଦି କଥା କୁହାଯାଇଛି ସିନା, କିଭଳି ଭାବରେ ଭଗବାନଙ୍କର ଭଜନ କରିହେବ, ଭଗବାନଙ୍କୁ କିଭଳି ଜାଣିହେବ, ତାହାର ସୂତ୍ର ସେଠାରେ ବର୍ଣ୍ଣନ ହୋଇନାହିଁ। ଅତଏବ ଆପଣ ନିଶ୍ଚିତ ଭାବରେ ପରିଶେଷରେ ଆପଣ ସେଇ ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କର ମଧୁର ଲୀଳାମାନ କୌଣସି ପ୍ରକାର ଗ୍ରନ୍ଥରେ ଆପଣ ଲିଖନ ନ କରିଥିବା ହେତୁ ଆପଣଙ୍କର ମନ ଅସନ୍ତୋଷ ହେଉଛି ଏବଂ ଏହି କାର୍ଯ୍ୟ ସୁଚାରୁ ରୂପରେ ଆପଣ ସମ୍ପାଦନ କରିବା ପରେ ନିଶ୍ଚିତ ହିଁ ଆପଣ ନିଶ୍ଚିତ ଆପଣଙ୍କର ନିଶ୍ଚିତ ଏହି ମନ ମଧ୍ୟରେ ଅସନ୍ତୋଷ ଦୂରୀଭୂତ ହୋଇ ସନ୍ତୋଷ ପ୍ରକାଶ ହେବ ଏବଂ ତାଙ୍କର ସମସ୍ତ ଚିନ୍ତା ଦୂର ହେବା ପାଇଁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଏବଂ କହୁଛନ୍ତି ନାରଦ ଏହି ସମସ୍ତ କଥା ଶ୍ରବଣ କରିବା ପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ସେଠାରେ ସେହି ତାଙ୍କର ପୂର୍ବଜ ଅଗ୍ରଜ ଭ୍ରାତାମାନଙ୍କୁ ପ୍ରଣାମ କରି କହୁଛନ୍ତି, ଯଦ୍ଦର୍ଶନଂ ଚ ବିନିହନ୍ତ ଅଶୁଭାନି ସଦ୍ୟ ଶ୍ରେୟସ୍ତନତି ଭବ ଦୁଃଖ ଦବାର୍ଦିତାନାಂ ନିଶେଷ ଶେଷ ମୁଖ ଗୀତ କଥୈକପାନାಂ ପ୍ରେମ ପ୍ରକାଶ କୃତୟେ ଶରଣଂ ଗତସ୍ମି। ସେଠାରେ ନାରଦଜୀ କହୁଛନ୍ତି, ହେ ସନକାଦି ଋଷିଗଣ, ଆପଣଙ୍କର ଦର୍ଶନ ଜୀବର ସକଳ ପାପକୁ ତତ୍କ୍ଷଣାତ୍ ନଷ୍ଟ କରିଦିଏ ଏବଂ ଯେଉଁମାନେ ସଂସାର ଦାବାନଳରେ ଦଗ୍ଧୀଭୂତ, ଅର୍ଥାତ୍ କେବଳ ମୁଁ, ମୋର ଏବଂ ଏହି ଆସକ୍ତି ବନ୍ଧନର ଗୃହ ଆସକ୍ତିରେ ବନ୍ଧନରେ ବାନ୍ଧି ହୋଇଛନ୍ତି, ସେମାନଙ୍କ ପାଇଁ ଅଗ୍ନି ଯେଭଳି ଦାବାଗ୍ନରେ ସେମାନେ ଜଳୁଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଏହି ଦର୍ଶନ ସେମାନଙ୍କୁ ଶାନ୍ତି ଜଳ ବର୍ଷଣ କରିଦିଏ ଆପଣଙ୍କର ଏହି ଦର୍ଶନ ମାଧ୍ୟମରେ। ଅର୍ଥାତ୍ ଏହି ସଂସାରୀ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣଙ୍କର ଦର୍ଶନ ମାତ୍ରକେ ହିଁ ସେମାନଙ୍କର ଭବ ଦୁଃଖକୁ ଦୂରୀଭୂତ ହୋଇପାରେ। ଏବଂ ଏହାପରେ ଶେଷଦେବ ଯାହାଙ୍କର ସହସ୍ର ମୁଖରେ ଯାହାଙ୍କର କଥା ଯେଉଁମାନେ ଗାନ କରୁଥିଲେ, ସେଇ କଥାକୁ ଆପଣ ସଦାସର୍ବଦା ଭଗବାନଙ୍କର ହଜାର ମୁହଁରେ, ଶେଷଦେବଙ୍କର ହଜାର ମୁଖରେ ଯେଉଁ କଥା ପରିପ୍ରକାଶ ପାଉଥାଏ, ଆପଣଙ୍କର ମୁଖରେ ମଧ୍ୟ ସେଇ ପ୍ରକାଶ କଥା, ସେଇ ହରି କଥା ହିଁ ପ୍ରକାଶ ପାଉଛି ଏବଂ ନିରନ୍ତର ଆପଣ ଭଗବାନଙ୍କର କଥା ପାନ କରୁଛନ୍ତି ଏବଂ ନିଜେ ମଧ୍ୟ କଥା ପାନ କରାଉଛନ୍ତି। ଏବଂ ଅନେକ ଅନେକ ପ୍ରକାର ପ୍ରେମ ଲକ୍ଷଣା ଭକ୍ତି, ଅର୍ଥାତ୍ ଯେଭଳି ଭାବରେ ଗୋପୀମାନେ ଶ୍ରୀକୃଷ୍ଣଙ୍କର ସେବା କରୁଥିଲେ, ଅର୍ଥାତ୍ ଆପଣମାନେ ଦେଖିବେ ମାତା ଯଶୋଦାଙ୍କ ଠାରୁ ଆରମ୍ଭ କରି ରୁକ୍ମିଣୀଙ୍କ ପର୍ଯ୍ୟନ୍ତ, ଶ୍ରୀ ରାଧିକାଙ୍କ ପର୍ଯ୍ୟନ୍ତ ଅନେକ ଅନେକ ପ୍ରକାରର ଗୋପୀ କୃଷ୍ଣଙ୍କର ପ୍ରୀତ୍ୟାର୍ଥେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିପାରୁଥିଲେ। କିନ୍ତୁ ସେହି ବିଲକ୍ଷଣା ପ୍ରେମ ଲକ୍ଷଣା ଭକ୍ତିକୁ ଆସ୍ୱାଦନ କରିବା ପାଇଁ ଆପଣ ସାକ୍ଷାତ ରୂପରେ ଗୁରୁ ସ୍ୱରୂପ ଅର୍ଥାତ୍ ନାରଦ ଏଠାରେ ସେ ପ୍ରେମ ଲକ୍ଷଣା ଭକ୍ତିକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ସେଠାରେ କହୁଛନ୍ତି, ଗୋପିକାମାନଙ୍କର ମଧ୍ୟ ଦୃଷ୍ଟାନ୍ତ ଦେଉଛନ୍ତି, ଯେଭଳି ଭାବରେ ଗୋପିକାମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିପାରୁଛନ୍ତି। ଅତଏବ ଏଠାରେ କହିବାକୁ ଯିବା ଯେ ନିଶ୍ଚିତ ଭାବରେ ଏଇ ଚତୁଃସନକଜୀ କିଭଳି ଭାବରେ ଯାହାଙ୍କର ଦର୍ଶନ ମାତ୍ରକେ ସମସ୍ତ ଭବରୋଗ ଦୂରୀଭୂତ ହୋଇଯାଉଥାଏ ଏବଂ ସଦାସର୍ବଦା ହରିକୀର୍ତ୍ତନ ତତ୍ପର ଥାନ୍ତି, ସେମାନଙ୍କର ମୁଁ ପ୍ରଣାମ କରୁଛି। ଏବଂ ଏହାପରେ ଭାଗ୍ୟୋଦେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗ ଚ ଲଭତେ ପୁରୁଷ ଯଦା ବୈ ଅଜ୍ଞାନ ହେତୁ କୃତମଃ ମଦାନ୍ଧକାର ନାଶ ବିଧାୟ ହି ତତ ଉଦୟତେ ବିବେକ। କୌଣସି ବ୍ୟକ୍ତିଙ୍କର ଯଦି ଭାଗ୍ୟ ଉଦୟ ହୁଏ, ଭାଗ୍ୟ ଉଦୟନ ବହୁ ଜନ୍ମ ସମାର୍ଜିତେନ, ଯଦି ଅନେକ ଅନେକ ଜନ୍ମର ଯଦି ପୁଣ୍ୟକୁ ପୁଞ୍ଜୀଭୂତ ହେଲା, ସେ ପୁଣ୍ୟ ଫଳ ମାଧ୍ୟମରେ ଯଦି ତାର ଭାଗ୍ୟ ଯଦି ଉଦୟ ହୁଏ, ସତରେ ତାଙ୍କୁ ସତ୍ସଙ୍ଗ ପ୍ରାପ୍ତ ହୁଏ। ଅର୍ଥାତ୍ ଜଗତରେ କୁହାଯାଏ ଦୁଇଟି ଦ୍ରବ୍ୟ, ଦୁଇଟି ବସ୍ତୁ ସତରେ ଦୁର୍ଲଭ। ଏକ ହେଲା ସତ୍ସଙ୍ଗ ଏବଂ ଦ୍ୱିତୀୟ ହେଲା ଭଗବାନଙ୍କର କଥାଯଜ୍ଞ। ଅର୍ଥାତ୍ ଯେଉଁଠାରେ ଭଗବାନଙ୍କର କଥାଯଜ୍ଞ ହେବ, ସେଠାରେ ଯଦି ସତ୍ପୁରୁଷ ଯଦି ନ ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ସେଠାରେ କଥାର ବ୍ୟାଘାତ ହେବ ଏବଂ ସାଧୁସଙ୍ଗ ବା ସତ୍ସଙ୍ଗ ସହଜରେ ପ୍ରାପ୍ତି ହୁଏନି। ତେଣୁ ଏଠାରେ କହୁଛନ୍ତି ଭାଗ୍ୟ ଉଦୟନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗଂ ଲଭ୍ୟତେ ପୁରୁଷଂ ଯଦା ବୈ। କୌଣସି ପୁରୁଷଙ୍କର ଯଦି ଭାଗ୍ୟ ଉଦୟ ହୁଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ସତ୍ସଙ୍ଗର ସୁଯୋଗ ମିଳିଯାଏ ଏବଂ ସତ୍ସଙ୍ଗରେ କ'ଣ ସୁଯୋଗ ମିଳିବା ପରେ କ'ଣ ବା କାର୍ଯ୍ୟ କରିବାକୁ ପଡ଼େ, ତାହା ଶ୍ରବଣ କରିବା ଆମେ ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।